ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ମହାଦୁର୍ନୀତି ସମ୍ପର୍କରେ ପ୍ରେସମିଟ୍। ଅଶ୍ଵିନୀ କୁମାର ମହାକୁର ପୂର୍ବରୁ ସୋନପୁର ବାଳାଶ୍ରମରେ ପିଅନ ଅଶ୍ଵିନୀଙ୍କ ସହପାଠୀ ବିଶେଶ୍ୱର ହୋତା ଅଷ୍ଟମର କାଉନସିଲର ଭାବେ କାର୍ଯ୍ୟରତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାଶ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଶ୍ରୀ ଅଶ୍ଵିନୀ। ଶିଶୁ ସୁରକ୍ଷା ଅଧିକାରୀ ବିନା କାରଣରେ ଶିଶୁ ସୁରକ୍ଷା ୟୁନିଟ୍ର କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟରତ ଥିବା ବିଶେଶ୍ୱର ହୋତାଙ୍କୁ ବିନା କାରଣରେ ଚାକିରିରୁ ବହିଷ୍କୃତ କରିଛନ୍ତି। ଉଭୟ ବିଭିନ୍ନ ସମୟରେ ଉକ୍ତ ଅଧିକାରୀଙ୍କ ଠକେଇ ଉପରେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରି ଆମରଣ ଅନଶନ କରିବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବି କହି ସୁବର୍ଣ୍ଣପୁର ଜିଲ୍ଲାପାଳ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ କ୍ଷୋଭ ପ୍ରକାଶ କରି ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଶ୍ୱେଶ୍ୱର ହୋତା ଓ ଅଶ୍ଵିନୀ ମହାକୁର। ଜିଲ୍ଲାପାଳ ଏହା ଉପରେ ତଦନ୍ତ କରି ଦୁର୍ନୀତିଖୋର ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କୁ ଆଇନ ପରିସରଭୁକ୍ତ କରିବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ଗଣମାଧ୍ୟମ ପ୍ରେସ୍ ମିଟ୍ ଦ୍ୱାରା ଆମର ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆମେ ଅନାଥାଶ୍ରମରେ ଦୁର୍ନୀତି କରିବାରୁ, ଆମେ କହିବାରୁ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍। ଯେନ୍ଟାକି ଆମେ ନୂତନ ଭଗବାନ ବଲିଆ କଲେକ୍ଟର ଆସିଛନ୍, ତାହାକୁ ଜଣାଲା ପରେ ଆମକୁ ସେ ଗ୍ରିଭେନ୍ସର ଡେଟ୍ ବି ଆମକୁ ଗୋଟେ 11/3/2025 କରିଛନ୍ ଏବଂ କଲେକ୍ଟର ଦେଇଛନ୍ ଦସ୍ତଖତ 11/8/2025। ସେ ଦୁର୍ନୀତି ବାବଦରେ ଆମେ ଅନଶନ ବି କରିଥିଲି, ଅମରଣ ଅନଶନ ଜିଲ୍ଲାପାଳ ଅଫିସ ଆଗରେ। ଆର୍ ଅଶ୍ଵିନୀ ମେହେର ଆଜ୍ଞା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ ଜିଲ୍ଲାପାଳଙ୍କୁ ଯେ ଚତୁର୍ଭୁଜ ଦାଶ DCPO ତାର ଠିକ୍ ଅଛେ ବୋଲିକିରି, ଯେ ଆମକୁ ଗୋଟେ ଅଶ୍ଵିନୀ ମେହେର ଆଜ୍ଞା ଗୋଟେ ଚିଠି ଦେଇଛନ୍ ମୋତେ ଯିବାର ଲାଗି 153 ତାରିଖ 2024। ଜିଲ୍ଲା ପ୍ରଶାସନ କେନ୍ ଜାଗାରେ ଅଛି ସେ 153 ତାରିଖ ଆମେ ନାଇଁ ଜାଣି। ତାଙ୍କୁ ଭେଟବାର୍ ଲାଗି ଗଲା ପରେ ମଧ୍ୟ ସେ ଆମକୁ ଭେଟାଇ ନାଇଁ ଦେଲେ। ତେଣୁ ଅଶ୍ଵିନୀ ମେହେର ଆଜ୍ଞା ଏବଂ ଅଞ୍ଜଳି ପ୍ରଧାନ ଯେନ୍ ADM ଅଛନ୍, ଆଜି ଆମର ଯେନ୍ ପେଟ୍ରେ ଲାତ ମାରିଛନ୍ ଆର୍ ବର୍ତ୍ତମାନ ଭଗବାନ ବଲିଆ କଲେକ୍ଟର ଅଛନ୍, ତାଙ୍କୁ ଭୁଲ ରିପୋର୍ଟ ଦଉଛନ୍। ଆମେ ଯାହା କାଗଜପତ୍ର ଦେଖାଉଛୁ ଆପଣଙ୍କର ମାଧ୍ୟମରେ ଏବଂ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ମାନଙ୍କ ଦ୍ୱାରା ଜଣାମା ବୋଲି ଆଜି ଆମେ ପ୍ରେସ୍ ମିଟ୍ କରିଛୁ। DCPO ମହାଶୟଙ୍କୁ ବହିଷ୍କାର କରାଯିବ। ପ୍ରଥମେ ଆଗ ଆମ ଚାକିରି ଆମକୁ ଫେରସ୍ତ କରାଯିବ।
ନାଁଟା?
ମୋର ନାଁ ଅଶ୍ଵିନୀ କୁମାର ମହାକୁର, ସମାଜସେବୀ।
ଆଦିତ୍ୟ ପ୍ରସାଦ ହୋତା, ଘରଟା ହେଉଛି ତାଲପାଲିପଡ଼ା, ବଲାଙ୍ଗୀର। ମୁଇଁ ଦୀର୍ଘ 2014 ମସିହାରୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିଲି। ମୋତେ ମଝିରେ ସମାଜ ପେପର ଯେତେବେଳେ ବାହାରିଲା କି ଗାଡ଼ିର ଦୁର୍ନୀତିର କଥା, ମୋତେ ଗାଡ଼ି ଫାଇଲ୍ ପୁଟଅପ୍ କର ବୋଲି ଚତୁର୍ଭୁଜ ଦାଶ ଆଜ୍ଞା ସଦାବେଳେ କହୁଥିଲେ। ମୁଇଁ ପୁଟଅପ୍ କରିଦେଲି। ଆର୍ ମୁଇଁ ଡାଟା ଏଣ୍ଟ୍ରି ଅପରେଟର ଥାଇକରି ପୁଟଅପ୍ ନାଇଁ କରବାର କଥା, ଯେହେତୁ ଆକାଉଣ୍ଟାଣ୍ଟ ସେନ ଅଛନ୍, ଆକାଉଣ୍ଟାଣ୍ଟ ପୁଟଅପ୍ କରବାର କଥା ସେଇଟା। ଯେତେବେଳେ ମୁଁ ସେଟା ପେପରରେ ବାହାରିଲା, ମୁଇଁ ଯେତେବେଳେ ଅଫିସ୍କେ ଗଲୁ, ଝଗଡ଼ା ହେଲା, ମୁଇଁ ପୁଟଅପ୍ ନାଇଁ କର ବୋଲେ, କାଁ ହେଲା, ତମେ ବାଧ୍ୟ ପୁଟଅପ୍ କରବ ବୋଲିକରି ମୋତେ ସେ କହିଲେ। ସେନୁ ଝଗଡ଼ା ବାହାରିଲା। ତାପରେ କାଁ ADM ଆମର ଅଞ୍ଜଳିନା ପ୍ରଧାନ ମ୍ୟାଡ଼ାମ୍, ତାପରେ ଆମର ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ସେକ୍ସନ୍ର ଯେନ୍ ଅଛନ୍ ଯଶସ୍ୱିନୀ ପୁର୍ଥାଲ ମ୍ୟାଡ଼ାମ୍, ଏମାନେ ଯାଇକରି ଯେନ୍ ନୂଆ କଲେକ୍ଟର ହେଇଥିଲେ ଅନ୍ୟା ଦାସ, ସେ ମୋର ବିରୁଦ୍ଧ, ମୋର ବାବଦରେ କିଛି ନାଇଁ ଜାଣିକରି ବି 4 ଦିନ ହେଇଛି ଆଇଛନ୍ ଆର୍ ଯେ ମୋତେ ତାର ଚାକିରିରୁ ବହିଷ୍କାର କରିଦେଲେ ସେ। ଆଉ ଆମେ ଉଲୁଣ୍ଡା ଗ୍ରିଭେନ୍ସକେ ବି ଯାଇଥିଲୁ। ଉଲୁଣ୍ଡା ଗ୍ରିଭେନ୍ସରେ ଭଗବାନ ଭଳିଆ କଲେକ୍ଟର, ମୁଁ ହାଇକୋର୍ଟ ଅର୍ଡ଼ର ଧରିକରି ଯାଇଥିଲି। କଲେକ୍ଟର ଆଜ୍ଞା ବୋଇଲେ, ବାବୁ, ହାଇକୋର୍ଟ କାମ କରୁଥିଲା କି ନାଇଁ କରୁଥାଇ, ଯେ ତୁମେ କାମ କରୁଥିଲ ନାଇଁ କରୁଥିଲା, ହାଇକୋର୍ଟ ଜାନିଛନ୍ କାଁ ବୋଇଲେ ସେ। ବୋଲେ ଏନ୍ତା କଥାରେ କେନ୍ତାରେ କହିଲେ ମୁଇଁ ଜାନି ନାଇଁ ପାରବାର୍। ଆଉ ଆମର ଚତୁର୍ଭୁଜ ଆଜ୍ଞା ଯେନ୍ କାମ ମାନେ କରିଛନ୍ ବହୁତ, ସେ ଗୋଟେ ବହୁତ ଦୁର୍ନୀତିଖୋର ଅଫିସର। ଆର୍ ନାଇଁ କହିବାର କଥା ବି ଆଜ୍ଞା କହିଦଉଛେ ଏଠାନେ, ବହୁତ ବାଧା ଲାଗେ ମୁଁ କହୁଛେ। ମୋର ଅଜା ମରିଗଲେ ଯେ, ମୋର ବାପା ମରିଗଲେ ଯେ, ମୁଇଁ ଲାଷ୍ଟ ପରେ ନେଇ ଯାଇକରି ବି ଆଇଛେ। ନ୍ୟାସନାଲ୍ ପେଣ୍ଟିଂ କମ୍ପିଟିସନ୍ଟେ ଥିଲା, ମୁଁ ଆୱାର୍ଡ଼ ନେଇକି। ତାପରେ ଆଜ୍ଞା ଆଉ ଗୋଟେ କଥାଟେ, ଆମର FLC ଯେନ୍ ଫାର୍ଷ୍ଟ ଲେଭେଲ୍ ଚେକିଂ ଯେନ୍ ହଉଥିଲା, ଚତୁର୍ଭୁଜ ଦାଶ ଆଜ୍ଞାକେ ପଡ଼ିଥିଲା ବିମଲେନ୍ଦୁ କଲେକ୍ଟରଙ୍କ ସାଇନ୍ରେ କାମ କରବାର୍ ଲାଗି। ସେନ FLC first level ଚେକିଂରେ ଫୁଡ଼ିଂର କାମ ତାହାକୁ ଦିଆହେଇଥିଲା। ସେ ମୋତେ କହିଲେ ତୁମେ କାମ କରିଯାଅ ବୋଲି। 7 ଦିନ ତ ମୁଇଁ କାମ କରିଯାଇଛେଁ। ସେ ଆଟେଣ୍ଡାନ୍ସରେ ବି FLC duty ଲେଖା ହେଇଛି, ସେଟା ବି ଆପଣମାନଙ୍କୁ ଆମେ ପ୍ରମାଣ ଦେମୁ ଏଠାନେ। ଆର୍ ସେ ହାଇକୋର୍ଟର ଅର୍ଡ଼ରକେ ସେ ବୋଲୁଛନ୍ ସବଜୁଡ଼ିସ୍ ଅଛେ ବୋଲି କହୁଛନ୍। ସବୁବେଲେ ସବଜୁଡ଼ିସ୍ ସବଜୁଡ଼ିସ୍ ଲେଖେ ମୋତେ ତିନି ଚାରି ଥର ଚିଠି ଦେଲେନ ବୋଲେ ମୁଇଁ ସେ ଜନଶୁଣାଣି ପୋର୍ଟାଲରୁ ସେଟା ମୁଇଁ ଯାହା ଡାଉନଲୋଡ଼ କରି କରି ପାଉଛେଁ। ଯଦି ମୋର୍ କେସ୍ଟା ସବଜୁଡ଼ିସ୍ ଅଛେ ହାଇକୋର୍ଟରେ, ମୋର୍ ଜାଗାରେ, ମୋର୍ ପୋଷ୍ଟରେ, assistant cum data entry operator ପୋଷ୍ଟରେ ଆର୍ ଗୋଟେ ଲେଡ଼ିଜ୍କେ କେନ୍ତାରେ ଭରିଦେଲେନ ଚତୁର୍ଭୁଜ ଦାଶ ମହାଶୟ? ଦେଢ଼ ବର୍ଷ ହେଲାନ ସେ ଦରମା ପାଉଛନ୍। ଆର୍ ମୋତେ କାଁ ମୋତେ ଯଦି ମୋରଟା ପେଣ୍ଡିଂ ଅଛେ ବୋଲେ ମୋରଟା ପେଣ୍ଡିଂ ଥିବାର କଥା ହାଇକୋର୍ଟରେ।
ମୋର ଜାଗାରେ କେନ୍ତା ଗୋଟେ ଭରି ଦେଇ ସାରିଲେନ। ଆଉ ସବୁ ଆଜ୍ଞା କହିଥିଲେ କି ଆମର OTV ମାଧ୍ୟମରେ କହିଥିଲେ, ବଲାଙ୍ଗୀର OTV Goteswar ଆଜ୍ଞା ବାହାର କରିଥିଲେ, OTV bureau ଅଫିସରୁ ବାହାରିଥିଲା। ସେନ କହିଥିଲେ କି ମୁଇଁ ତ ଏ ବାବଦରେ ନେଇ ଜାଣି, ଅଶ୍ଵିନୀ ମେହେର ଆମର ଯିଏ CEO ଅଛନ୍, PD ଯିଏ ଅଛନ୍, ସେ ବୋଲଛନ୍ କି ବିଶେଶ୍ୱର ହୋତା ଚତୁର୍ଭୁଜ ଦାଶ ଏଗେନଷ୍ଟରେ ଯାହା ଆଲିଗେସନ୍ ଆଣିଛନ୍ ସବୁ ମିଛ, ଏଥିରେ ଚତୁର୍ଭୁଜ ଦାଶ ଆଜ୍ଞାଙ୍କର କିଛି ଭୁଲ ନାଇନ ବୋଲି ଯେନ୍ କହିଛନ୍, ସେ 154 ତାରିଖ ଜଣା ପଡୁଛି। 154 ତାରିଖ 2 ମାସ 2023 ମସିହାରେ ଡାକୁଛନ୍ ବୋଲେ କାଣା କେନ୍ତା କରି ଡାକୁଛନ୍? ସେଟା PD ହେଇଛନ୍ କି କାଣା ହେଇଛନ୍ 154 ତାରିଖ? ଆର୍ ଗୋଟେ କଥାଟା କହୁଛେ, ମୁଇଁ ଯେନ୍ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ିଲା, 6/10/2023ରେ ମୁଇଁ ଛୁଟି ନେଇଥିଲି। 6/10/2023ରେ ହ୍ୱାଟ୍ସଆପ୍ରେ ପଠେଇଥିଲି, ସେଟା ବି ଆପଣ ସବୁ ପ୍ରମାଣ ଅଛି, ସବୁ ଦେମୁ। ସେ ମୋର ଛୁଟିକେ ଡିସାଲାଉଡ଼ କରିଛନ୍ 6/9/2023ରେ। ବୋଲେ ମୁଇଁ ଛୁଟି ନେବାର ମାସକର ଆଗରୁ ମୋର ଲିଭ୍ ଆପ୍ଲିକେସନ୍ କେନୁ ପାଇଲେ ଡିସାଲାଉଡ଼ କଲେ ସେ? ସେଟା ବି ସବୁ ପ୍ରମାଣ ଅଛି, ଆପଣଙ୍କୁ ଦେମୁ। ଆର୍ ମୋତେ ଲେଖିଛନ୍, ତୁମେ 10/2/2023ରୁ 25/10/2025 ତକ ଅନଥରାଇଜ୍ ଆବସେଣ୍ଟ ଅଛ ବୋଲିକରି। ମୋର ଚାକିରି ଯାଇଛେ 24/2/2023ରେ, ମୁଇଁ 25/10/2025 ତକ ଅନଥରାଇଜ୍ ଆବସେଣ୍ଟ ଅଛେ ବୋଲେ ତାର ମିନିଂ କାଣା? ନିଶାନୁସି ଖାଇକରି ଚିଠି ଲେଖୁଛନ୍, କାଣା ଲେଖୁଛନ୍? କଲେକ୍ଟର ସାଇନ୍ ଫେର୍ ସେଟା ବିମଳେନ୍ଦୁ ରାୟ। ଆର୍ ଗୋଟେ କଥାରେ ଗଣମାଧ୍ୟମକେ ମୁଁ କହିବାର୍କେ ଚାହୁଁଛି ଯେ ଇ ଚତୁର୍ଭୁଜ ଦାଶ ଯେନ୍ ଅଛନ୍, ପୁରା ମହାଦୁର୍ନୀତି ଖୋର ଅଫିସରଟେ। ଇ ଥିଲା ସୋନପୁର ଜିଲ୍ଲାର ବିକାଶ କାଣା ହେବା, ବିନାଶ ହେବା। ଆର୍ ଗୋଟେ ଜିନିଷ କହିବାର ଚାହୁଁଛି, ଆମର ଦାଶରଥୀ ଶତପଥୀ ଏକ୍ସ କଲେକ୍ଟର ଥିଲେ, ଆମର ଯେନ୍ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ରିନ୍ୟୁଆଲ କରାହେସି 3 ବର୍ଷ ଆଗା, ଦାଶରଥୀ ଶତପଥୀ ଆଜ୍ଞା ମାଗୁଛନ୍ 10,000 ଟଙ୍କା ଦିଅ ବୋଲି ପଇସା ବି ମାଗିଥିଲି ଗୋଟେ। ମୁଇଁ ଏନ୍ତା ଧରେ ଗଲି ଯେ ସେ ଏନଭଲପ ଭିତରେ ମୋତେ ପଇସା ଭରି କରି ଦିଅ ବୋଇଲେ। ବୋଲେ କାଣା ବାରରେ ଲାଞ୍ଚ ଖାଇକରି ଏଇଟା କରୁଛନ୍ ନା? ଆର୍ ଗାଡ଼ିରେ ଆଜ୍ଞା ତେଲ ଯେନ୍ ଭରିଛନ୍, 3850 ତାଙ୍କର ଗାଡ଼ିଟେ ଅଛେ, ଗାଡ଼ି ଆମର ସେଣ୍ଟ୍ରୋ ମାଗନା କାର୍ଟେ ଅଛେ, ସେତିକି ତେଲ ଭରିଛନ୍। 3852 ହଉଛି ଗୋଟେ ଟୁ ହ୍ୱିଲର, 3085 ଗୋଟେ ହଉଛେ ଟୁ ହ୍ୱିଲର। ବୋଲେ ଇଟା ମାନେ ମୁଇଁ ଯେତେବେଳେ ପ୍ରତିବାଦ କଲି, ମୋତେ କଳ ନଳ କୌଶଳ କରି ଗୋଟେ ସେ ଇଲେକ୍ସନର ଗୋଟେ ତାର ମାନେ ଗୋଟେ ମହରା ବନେଇଦେଲେ ଇଲେକ୍ସନକେ, ଆର୍ ମୋତେ ଚାକିରିରୁ ଡିସମିସ୍ କରିଦେଲେ। ଇ ଥିଲା କଣ୍ଟା ବୋଇଲେ, ଇ ଥିଲା ମୋର ଇଟା ନେଇ ମୁଇଁ ତାର ମାନେ କିଛି ଦୁର୍ନୀତି କରି ନାଇଁ ପାରେ ବୋଲେ। ମୁଇଁ ଦୁର୍ନୀତି ଆଜ୍ଞା, ଦୁର୍ନୀତି କରବାକେ ମୋତେ ଭଲ ନାଇଁ ଲାଗେ, ଆର୍ ଦୁର୍ନୀତି କାମ ଏକା ମୁଇଁ ନାଇଁ କରେ, ନହେଲେ ମୋର ଏ ଅବସ୍ଥା ନାଇଁ ହେଇଥିଲା। ମୁଇଁ ଦୁର୍ନୀତିକେ ପ୍ରତିବାଦ କରବାରୁ ମୋର ଆଜି ଏ ଅବସ୍ଥା। ମୋର ଛୁଆ ଗୋଟେ ବି 4-5 ଶ୍ରେଣୀରେ ପଢ଼ୁଛେ। ଆମେ ବହୁତ ଦୁଃଖ କଷ୍ଟରେ ଚଳଉଛୁଁ। ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍, ଗୋଟେ ତାର ମାନେ କଲେକ୍ଟର ଆମକୁ ପୁନଃ ଆମକୁ ନିଯୁକ୍ତି ଦେଲେ, ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେମୁ। ଆପଣଙ୍କ ମାନଙ୍କର ଗଣମାଧ୍ୟମ ଜରିଆରେ